ପଞ୍ଚାୟତ ଲେଭେଲରେ ମହିଳାମାନଙ୍କୁ ତଥା ଶିଶୁମାନଙ୍କୁ ବିକାଶର ସ୍ରୋତରେ ଯୋଡ଼ିବା ପାଇଁ ଆଜି ନୁହେଁ, ବହୁତ ଆଗରୁ ରାଜ୍ୟ ସରକାର ସଚେତନ ଅଛନ୍ତି ଏବଂ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆମେ ଯଦି 1992 କଥା କହିବା, ସେତେବେଳେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ସେ ମହିଳାମାନଙ୍କୁ ପ୍ରଥମ ଥର ପାଇଁ 1/3 ରିଜର୍ଭେସନ୍, ଏକ ତୃତୀୟାଂଶ ସ୍ଥାନ ମହିଳାମାନଙ୍କୁ ପଞ୍ଚାୟତ ରାଜ ବ୍ୟବସ୍ଥା ତଥା ଅର୍ବାନ୍ ଲୋକାଲ୍ ବଡ଼ିଜରେ ଦେଇଥିଲେ। ଫଳସ୍ୱରୂପ ମହିଳାମାନେ ରାସ୍ତାକୁ ଆସିଥିଲେ ଏବଂ ବିଭିନ୍ନ ଡିସିଜନ୍ ମେକିଂ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଦାୟିତ୍ୱ ଭାର ଗ୍ରହଣ କଲା ପରେ ତାଙ୍କ ବାପାଙ୍କର ଯେଉଁ କାର୍ଯ୍ୟକ୍ରମ, ଯେଉଁ ସ୍ୱପ୍ନ ଥିଲା, ତାକୁ ସାକାର କରିଛନ୍ତି, ଯାହାରି ଫଳରେ ଆଜି 33 ଭାଗ ବଦଳରେ 50 ଭାଗ ରିଜର୍ଭେସନ୍ ଉଭୟ ପଞ୍ଚାୟତ ରାଜ ବ୍ୟବସ୍ଥା ତଥା ଅର୍ବାନ୍ ଲୋକାଲ୍ ବଡ଼ିଜରେ ଦେଇଛନ୍ତି। ଏବଂ ଆଜି ସେତିକିରେ ସୀମିତ ରହିନାହିଁ। ଆଜି ତାଙ୍କର ନେତୃତ୍ୱରେ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ବିଧାନସଭାରେ ସଂକଳ୍ପ ପାରିତ ହେଇଛି ଯେ ମହିଳାମାନଙ୍କୁ ଏକ ତୃତୀୟାଂଶ ସ୍ଥାନ ଉଭୟ ବିଭିନ୍ନ ବିଧାନସଭା ଭାରତବର୍ଷର ଏବଂ ପାର୍ଲାମେଣ୍ଟରେ ସ୍ଥାନ ସଂରକ୍ଷଣ କରିବା ପାଇଁ କାର୍ଯ୍ୟକ୍ରମ ନେଇଛନ୍ତି। ଏବଂ ମିଶନ ଶକ୍ତି ମାଧ୍ୟମରେ ମଧ୍ୟ ତାଙ୍କର ଆର୍ଥିକ ବିକାଶ ପାଇଁ ବିଭିନ୍ନ ପ୍ରକାର ଋଣର ବ୍ୟବସ୍ଥା କରିଛନ୍ତି। କିଛି ସ୍ଥାନରେ ଫ୍ରି ଅଫ୍ ଇଣ୍ଟରେଷ୍ଟ, କିଛି ସ୍ଥାନରେ 1% ଇଣ୍ଟରେଷ୍ଟ, ଏସବୁ କାର୍ଯ୍ୟକ୍ରମ ନେଇଛନ୍ତି। ଏବଂ ମିଶନ ଶକ୍ତିକୁ ଆହୁରି ଉନ୍ନତମାନର କରିବା ପାଇଁ SMME ସେକ୍ଟରର ଅନ୍ତର୍ଭୁକ୍ତ କରିବା ପାଇଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି।